ନମସ୍କାର, this is Ruby Mohanty. Welcome to my channel. Friends, ଆପଣମାନେ କେମିତି ଅଛନ୍ତି? Hope you all are doing well. ତ ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ କରୁଛି। ଆଜିର ଭିଡ଼ିଓ କିଛି ହଲ୍ ଭିଡ଼ିଓ ନୁହଁ। ଆଜି ହେଉଛି ମୋର କଲେକ୍ସନ୍ ଦେଖେଇବି। ମୋ ପାଖେ ଯେତେ ବନାରସୀ ଶାଢ଼ୀ ଅଛି, ତା କଲେକ୍ସନ୍ ଦେଖେଇବି। ତ ଆଉ ଡେରି କରିବାନି, let's get started the video. ତ ଯେତେ ଶାଢ଼ୀ ବନାରସୀ ମୋ ପାଖେ ଅଛି, ମୁଁ ଗୋଟେ ବି କିଣିନି, ସବୁ ମତେ ଗିଫ୍ଟ ମିଳିଛି। ଭଲ ନା? ସବୁ ଗିଫ୍ଟ, ସବୁ ଭାଇ ଭଉଣୀ, ବାପା ମା ଯିଏ ଗିଫ୍ଟ ଦେଇଛନ୍ତି ବା ଶାଶୁ ଘରୁ ବି ଗିଫ୍ଟ ମିଳିଥିଲା। ତ ମୁଁ କିଛି କିଣିନି। ତ ମୋର ଫାଷ୍ଟ ବନାରସୀଟା, ମୁଁ ବହୁତ ଛୋଟ ଥିଲି ବି, ବହୁତ ୟଙ୍ଗ ଥିଲି। ମୋ ସଭା ବଡ଼ ଭଉଣୀର ମ୍ୟାରେଜ, ଯୋଉ ମ୍ୟାରେଜ ବେଳେ ଯୋଉ ନୂଆ ଶାଢ଼ୀ ସବୁ ହୁଏ, ବନାରସୀ ଶାଢ଼ୀ ହେଇଥିଲା ମୋର ଫାଷ୍ଟ ଶାଢ଼ୀ। ତ ଏଇଟା ହଉଛି କିଛି ନାହିଁ, ପୁରା ସିମ୍ପଲ ମରୁନ୍ କଲରର, ସେଥିରେ ବ୍ଲୁ ବର୍ଡର ଆଉ ଆଞ୍ଚଲଟା ବି ବହୁତ ଏତେ ବେଶୀ ବି ନାହିଁ, ଏମିତି ପତଳା ଆଞ୍ଚଲ। ବେଶୀ ଖୋଲିକି ଦେଖେଇବିନି, କାହିଁକିନା ମତେ ଏଇଟା ହେଭି ଶାଢ଼ୀ ଗୁଡ଼ା। ତ ଏତିକି ଆଞ୍ଚଲ, ବର୍ଡର ଅଛି ମେରୁନ୍ କଲର। ତ ଏ ଶାଢ଼ୀଟା ମତେ ବହୁତ ଭଲ ଲାଗେ। ବେଶୀ ପିନ୍ଧିନି, ବଟ୍ ବହୁତ ସୁନ୍ଦର ଲାଗେ। ପୁରା ମାନେ simple, but at the same time it is very beautiful. ତ ଗଲା ଫାଷ୍ଟ ଶାଢ଼ୀ। ଦେନ୍ ହେଲା ମୋର ମ୍ୟାରେଜର ଶାଢ଼ୀ। ମୋ ମ୍ୟାରେଜରେ ମୋ ଭାଇ, ମୋ ତଳ ଭାଇ ଯିଏ, ସିଏ ମୋର ମେନ୍ ଶାଢ଼ୀଟା, ମାନେ ବହୁତ ଗୁଡ଼େ ଶାଢ଼ୀ ମିଳିଥିଲା, ଭାଇ ଯୋଉଟା ଦେଇଥିଲା ସେ ଶାଢ଼ୀଟା। ଏଇଟା ଗୋଟେ ବନାରସୀ ଶାଢ଼ୀ, ବହୁତ ଓଜନ, ଏତେ ଓଜନ। ଏଥିରେ ସବୁ ପ୍ୟାଟର୍ନ, ବହୁତ ସୁନ୍ଦର ପ୍ୟାଟର୍ନ ହେଇଛି ଆଉ ବର୍ଡର ବି ପୁରା ବହୁତ ଚଉଡ଼ା ଅଛି। ତାପରେ ମୋର ଟେକି ପାରୁନି ଏ ଶାଢ଼ୀ, ଏତେ ଓଜନ। ଆଉ ତାର ଆଞ୍ଚଲଟା ଦେଖନ୍ତୁ ଏଠି। ତ ଏ ଶାଢ଼ୀଟା ହେଲା ମୋ ଭାଇ ଦେଇଥିଲା, ମୋ ନେକ୍ସଟ ମୋ ତଳେ ଯୋଉ ଭାଇ, ସେ ମୋ ମ୍ୟାରେଜରେ ଏ ଶାଢ଼ୀଟା ଦେଇଥିଲା। ତାପରେ ମୋ ମ୍ୟାରେଜରେ ଆଉ ଗୋଟେ ଶାଢ଼ୀ ମୋର ସଭା ବଡ଼ ଭଉଣୀ ଦେଇଥିଲା। ଏଇଟା ଟିକେ ବହୁତ କଷ୍ଟଲି। ଏଇଟା ଟିସୁ ବନାରସୀ। ଏଇଟା very beautiful colour and beautiful sari. ତ ଏ ଶାଢ଼ୀଟା ଦେଖନ୍ତୁ, ପୁରା ବହୁତ ମାନେ ୟାର ପ୍ୟାଟର୍ନ ବଢିଆ, ସବୁ ଲାଇଟ୍ କଲର, କଲରଟା ବି ବହୁତ ସୁନ୍ଦର କଲର। ୟାର ଆଞ୍ଚଲଟା ବି ବହୁତ ସୁନ୍ଦର, କିନ୍ତୁ ୟାକୁ ମେଣ୍ଟେନ କରିବା ଟୁ ଡିଫିକଲ୍ଟ। ବହୁତ ବଢିଆ କଲର ଏଇଟା, ବହୁତ ସୁନ୍ଦର କଲର ଆଉ ଏଇଟା ଟିସୁ ବନାରସୀ। ତ ଏଇଟା ହେଲା ମୋ ସଭା ବଡ ଭଉଣୀ ମୋ ମ୍ୟାରେଜରେ ଏଇଟା ଗିଫ୍ଟ ଦେଇଥିଲା। ମାନେ ମୋର ଯେତେ ଶାଢ଼ୀ, ଏଇଟା ମେ ବି ବହୁତ ସବୁଠୁ କଷ୍ଟଲି। ତ ଦେନ୍ ଯିବା, ମୋ ସଭା ସାନ ଭାଇ ମୋ ମ୍ୟାରେଜରେ ଦେଇଥିଲା ଗିଫ୍ଟ। କେତେ ସୁନ୍ଦର ହେଇଛି ଏ ଶାଢ଼ୀ। ରେଡ୍ରେ ଗ୍ରୀନ୍ ବର୍ଡର ଆଉ ଆଞ୍ଚଲଟା ହେଲା ଏଠି। ବହୁତ ଓଜନ, ଏତେ ଶାଢ଼ୀକୁ କ୍ୟାରି କରିବା it is too difficult. ତ ଆକ୍ଚୁଆଲି ବନାରସୀ ଶାଢ଼ୀ ଏବେ ବେଶୀ ପିନ୍ଧୁନାହାନ୍ତି, ଲେହେଙ୍ଗା ଦେନ୍ ଆମେ ଡିଜାଇନର ଶାଢ଼ୀ ପିନ୍ଧୁଛୁ। କିନ୍ତୁ ଏ ଶାଢ଼ୀ ଗୁଡ଼ା ମାନେ ଜେନେରେସନ ୱାଇଜ ଯିବ ଆଣ୍ଡ ପିନ୍ଧିବା ବି କଥା ଆକ୍ଚୁଆଲି। ପୁଣି ଆମର ବିଦ୍ୟା ବାଲନକୁ ବନାରସୀ ଶାଢ଼ୀ ଆମ୍ବାସାଡର କରି ମାନେ କରିଛନ୍ତି, ଗଭର୍ଣ୍ଣମେଣ୍ଟ କରିଛି, କାହିଁକି ନା ବିଦ୍ୟା ବାଲନ ଏଟାକୁ ରିପ୍ରେଜେଣ୍ଟ କରୁଛି ଯେ ସମସ୍ତେ ବନାରସୀ ଶାଢ଼ୀ ପିନ୍ଧନ୍ତୁ ଆଉ କରନ୍ତୁ।
ଇଭିନ୍ ଦୀପିକା ପାଦୁକୋନ ହେରିକା ବି ସବୁ ଏଇ ଟାଇପ୍ର ବନାରସୀ ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି। ଦେନ୍ ହେଲା ଆଉ ଗୋଟେ ପୁଣି ସେଇ ସାନ ଭାଇ ଦେଇଥିଲା, ମାନେ ଅନ୍ୟ ଟାଇମ୍ରେ ଗୋଟେ ରାକ୍ଷୀ ବେଳେ ଦେଇଥିଲା ବନାରସୀ ଶାଢ଼ୀ। ଏଇଟା ବି ବହୁତ ସୁନ୍ଦର ଶାଢ଼ୀ। ଏଇଟା ସିଲଭର କଲରର ହେଇଥିଲା, ମାନେ କପର ସଲଫେଟ୍ ରେ ସିଲଭର କଲର ଆଣ୍ଡ ପିଙ୍କର। ଏଇଟା ବି ୟାର ଆଞ୍ଚଲଟା ବି ବହୁତ ବଢିଆ। ବହୁତ ବର୍ଷ ହେଲାଣି ଶାଢ଼ୀ ସବୁ ପିନ୍ଧା ହେଇନି। ତ ଦେଖନ୍ତୁ, ୟାର ଆଞ୍ଚଲଟା ବି ବହୁତ ବଢିଆ। ଆଞ୍ଚଲଟା ବହୁତ ଗୁଡେ ଦେଇଛି ଆଣ୍ଡ କପର ସଲଫେଟ୍। ଏଇଟା ମୋ ଭାଇ ଏମିତି ଦେଇଥିଲା ଅଲଗା ଟାଇମରେ, ସଭା ସାନ ଭାଇ। ଦେନ୍ ଦେନ୍ ମୋ ସେକେଣ୍ଡ ଭଉଣୀର ମ୍ୟାରେଜରେ ତାର ହାତ ଅଣ୍ଠି ଫିଟେଇଲି ବୋଲି ସେ ତାଙ୍କ ପଟୁ ଟଙ୍କା ଦେଇଥିଲେ, ମୁଁ କିଣିଥିଲି ଏ ଶାଢ଼ୀଟା। ଏଇଟା ବି ମତେ ବହୁତ ଭଲ ଲାଗେ। ଏଇଟା ସିଲଭର କଲର ହେଇଛି, ବ୍ୟୁଟିଫୁଲ ପିଙ୍କ। ଏଇଟା ମୁଁ ଚଏସରେ କିଣିଛି, ମାନେ ଏଇଟା। ତାପରେ ଆଞ୍ଚଲଟା ଦେଖନ୍ତୁ, ଆଞ୍ଚଲଟା ବି ବହୁତ ବଢିଆ ହେଇଛି। ତ ଏଇଟା ତାପରେ ଆଉ ଦିଟା ଶାଢ଼ୀ ମୋ ଶାଶୁଘରୁ ମିଳିଥିଲା। ଏଇଟା ତ ଆଗରୁ ଦେଖେଇଥିଲି ବି, ସେଇ ଗୋଟିଏ ଥର ପିନ୍ଧିଥିଲି ମ୍ୟାରେଜ ବେଳେ, ବାସ୍, ଆଉ ପିନ୍ଧିନି। ଏଇଟା ସେମିତି ଏମିତି କ'ଣ, ଏଇଟା ହଉଛି ନେକଲେସ୍ ଡିଜାଇନ। ଏ ପ୍ୟାଟର୍ନ ଗୁଡା ବି ପୁରୁଣା ହେଇଗଲାଣି, ବହୁତ ବର୍ଷ ହେଲାଣି। ତ ନେକଲେସ୍ ପ୍ୟାଟର୍ନ। ତାପରେ ଏହାର କଲରଟା ଆକ୍ଚୁଆଲି ମାନେ କ୍ୟାମେରାରେ ଏତେ ଭଲ ଆସୁନି, କିନ୍ତୁ ବ୍ୟୁଟିଫୁଲ କଲର। ତାର ଆଞ୍ଚଲଟା ହେଲା, ଦେଖନ୍ତୁ ଆଞ୍ଚଲଟା। ଏଟା ବହୁତ ସୁନ୍ଦର ଶାଢ଼ୀ। ଭାବୁଛି ପିନ୍ଧିବି, ଏଇ ଯୋଉ ଭିଡିଓ କଲାବେଳେ ପିନ୍ଧିବି। ଥରେ ଥରେ ଆକ୍ଚୁଆଲି ପିନ୍ଧିଦବା କଥା। ଏଇଟା ଗଲା ମୋ ଶାଶୁଘର ଶାଢ଼ୀ। ଦେନ୍ ମୋର ଶାଶୁଘର ପଟର ଯୋଉ ରିସେପସନ ଶାଢ଼ୀ, ଏଇଟା ଗୋଟେ ଗ୍ରୀନର। ଏଟାରେ ବହୁତ ହେଭି ୱାର୍କ ହେଇଛି। ଦେଖନ୍ତୁ କେତେ କାମ ହେଇଛି, ବହୁତ କାମ ହେଇଛି, ଟ୍ୟାସେଲ୍ସ ଲାଗିଛି। ତାପରେ ତାର ଆଞ୍ଚଲଟା ରିଏଲି ଅସମ୍। ମାନେ ଏଇ ବନାରସୀଟା ମୋର ସବୁଠୁ ଭଲ ବନାରସୀ। ଦେଖନ୍ତୁ ପୁରା କେତେ କାମ ହେଇଛି, ବହୁତ କାମ ହେଇଛି, ବହୁତ କାମ। ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। ତ ଏତିକି ମୋର ଏଇ, ନା, ଆଉ ଗୋଟେ ଅଛି। ଆଉ ଗୋଟେ ଶାଢ଼ୀ ରହିଯାଇଛି ତଳେ। ତ ସେ ତ ମ୍ୟାରେଜର ଶାଢ଼ୀ। ଏଇଟା ମୋର ଗୋଟେ ସଭା ବଡ ଭଉଣୀ ଯିଏ ଯୋଉ ବହୁତ କଷ୍ଟଲି ଶାଢ଼ୀଟା ଦେଇଥିଲା, ସିଏ ବି ଏଇଟା ଗୋଟେ ଦେଇଥିଲା ବନାରସୀ ଶାଢ଼ୀ। ଏଇଟା ଏମିତି ଅଲଗା ଟାଇମରେ ଦେଇଥିଲା। ଏଇଟା କ୍ରେପ୍ରେ, କିନ୍ତୁ ବହୁତ ସୁନ୍ଦର ଶାଢ଼ୀ, ବନାରସୀ କାମ ହେଇଛି ଆଉ କଲରଟା ବି ଭେରି ବ୍ୟୁଟିଫୁଲ। ସବୁ ବୁଟି ଅଛି ଭିତରେ। ଆଣ୍ଡ ଏଇଟା ବି ଗୋଟେ ବହୁତ ସୁନ୍ଦର ଶାଢ଼ୀ। ତ ବେଶୀ ନାହିଁ, ମୋର ନଅଟା ବନାରସୀ ଶାଢ଼ୀ, କିନ୍ତୁ ଆମେ ଆଜିକାଲି ପିନ୍ଧୁନେ ଯୋଉ, ଏଇଟା ପ୍ରୋବ୍ଲେମ ହଉଛି। ଧର ମ୍ୟାରେଜ ଯାଉଛୁ, ସବୁ ଡିଜାଇନର ଶାଢ଼ୀ ପିନ୍ଧିକି ଯାଉଛୁ। କିନ୍ତୁ ମୁଁ ଏବେ ଭାବୁଥିଲି ଯେ ନା, ପୁଣି ବନାରସୀ ଶାଢ଼ୀ ଗୁଡାକୁ ଇଏ କରିବା କଥା, ଯେତିକି ଅଛି ଶାଢ଼ୀ ସେ ତାକୁ କେମିତି ରିଷ୍ଟାଇଲିଂ କରିବା। ସେଥିପାଇଁ ମୁଁ ବି ଭିଡିଓ କରିବି ଯେ ଗୋଟେ ପୁରୁଣା ଶାଢ଼ୀଟାକୁ ଆମେ କେମିତି ପୁଣି ଷ୍ଟାଇଲିଂ କରିବା, ମାନେ ଆମ ଆଜିକାଲି ମଡର୍ଣ୍ଣ ଷ୍ଟାଇଲରେ। ତ ତା ଉପରେ ମୁଁ ଆଗକୁ ଭିଡିଓ କରିବି। ତ ଆପଣ ପ୍ଲିଜ ମୋର ଭିଡିଓ ଦେଖନ୍ତୁ, ଆଉ ଯଦି ଲାଇକ୍ କରି ମାନେ ପସନ୍ଦ ହେଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ, ପ୍ଲିଜ ସବସ୍କ୍ରାଇବ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଇଭିନ୍ କମେଣ୍ଟ ବି ଦିଅନ୍ତୁ, ଆଉ ଯଦି ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସାଙ୍ଗେ ବି ସେୟାର କରିପାରନ୍ତି। ତ ହଉ, ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡିଓ ଆଣିକି ପୁଣି ଆପଣଙ୍କ ପାଖକୁ ଆସିବି। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।